ଅହମ୍ମଦାବାଦ ବିମାନ ଦୁର୍ଘଟଣାର ରହସ୍ୟ ଆହୁରି ଜଟିଳ ହେବାରେ ଲାଗିଛି। ମାମଲାର ତଦନ୍ତ ରିପୋର୍ଟ ଆସିବା ପରେ ଏବେ ଅନୁମାନ କରାଯାଉଛି ଯେ ହୁଏତ ଏ ଦୁର୍ଘଟଣା କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ କୌଣସି ପାଇଲଟଙ୍କ ଭୁଲ ଯୋଗୁଁ ଘଟିଛି। ଏ ଭୁଲ ଜାଣିଶୁଣି କରାଯାଇଛି। ଭାରତର ପ୍ରମୁଖ ବିମାନ ଚଳାଚଳ ବିଶେଷଜ୍ଞଙ୍କ ମଧ୍ୟରୁ ଜଣେ କ୍ୟାପ୍ଟେନ୍ ମୋହନ ରଙ୍ଗନାଥନ କହିଛନ୍ତି ଯେ ଦୁର୍ଘଟଣା ଜାଣିଶୁଣି କାର୍ଯ୍ୟାନୁଷ୍ଠାନର ଫଳାଫଳ ହୋଇପାରେ। ଇନ୍ଧନ କଟଅଫ୍ ସୁଇଚ୍ ଏବଂ କକପିଟ୍ ଅଡିଓ ଘଟଣାଗୁଡ଼ିକୁ ଇଙ୍ଗିତ କରିଛି। କ୍ୟାପ୍ଟେନ୍ ମୋହନ ରଙ୍ଗନାଥନ ସୂଚିତ କରିଛନ୍ତି ଯେ ଦୁର୍ଘଟଣା କକପିଟ୍ରେ ଜାଣିଶୁଣି କାର୍ଯ୍ୟାନୁଷ୍ଠାନର ଫଳାଫଳ ହୋଇପାରେ, ସମ୍ଭବତଃ ଆତ୍ମହତ୍ୟା ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ, ଯେତେବେଳେ ପଚରାଗଲା ଯେ ପାଇଲଟମାନଙ୍କ ମଧ୍ୟରୁ ଜଣେ ଜାଣିଶୁଣି ଇନ୍ଧନ ବନ୍ଦ କରିଦେଇଥିଲେ, ଏହା କରିବା ଦ୍ୱାରା ଦୁର୍ଘଟଣା ହୋଇପାରେ, କ୍ୟାପ୍ଟେନ୍ ରଙ୍ଗନାଥନ କହିଥିଲେ, ଏହାକୁ ମାନୁଆଲି କରିବାକୁ ପଡ଼ିବ। ଯେତେବେଳେ କ୍ୟାପ୍ଟେନ୍ ରଙ୍ଗନାଥନଙ୍କୁ ପଚରାଗଲା ଯେ ଡ୍ରିମ୍ ଲାଇନର ଇଞ୍ଜିନରେ ଇନ୍ଧନ ବନ୍ଦ କରିବାର କୌଣସି ଉପାୟ ଅଛି କି, ସେ କହିଥିଲେ, ଏହା ସ୍ୱୟଂଚାଳିତ ଭାବେ କିମ୍ବା ପାୱାର ଫେଲୁଅର ହେଲେ କରାଯାଇପାରିବ ନାହିଁ, କାରଣ ଇନ୍ଧନ ଚୟନକାରୀମାନେ ସ୍ଲାଇଡିଂ ପ୍ରକାରର ନୁହନ୍ତି। ଏଗୁଡ଼ିକ ଏକ ସ୍ଲଟ୍ରେ ରହିବା ପାଇଁ ଡିଜାଇନ୍ କରାଯାଇଛି ଏବଂ ଆପଣଙ୍କୁ ସେଗୁଡ଼ିକ ଉପରକୁ କିମ୍ବା ତଳକୁ ଘୁଞ୍ଚାଇବା ପାଇଁ ବାହାର କରିବାକୁ ପଡ଼ିବ। ତେଣୁ ସେଗୁଡ଼ିକୁ ଅସାବଧାନତା ବଶତଃ ଅଫ୍ ସ୍ଥିତିକୁ ଘୁଞ୍ଚାଇବାର କୌଣସି ସମ୍ଭାବନା ନାହିଁ। ଏହା ନିଶ୍ଚିତ ଭାବରେ ଉଦ୍ଦେଶ୍ୟମୂଳକ ମାନୁଆଲ ବନ୍ଦ କରିବାର ଏକ ମାମଲା। ଜୁନ୍ 12 ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ପ୍ରକାଶ କରିବାର 24 ଘଣ୍ଟା ପରେ ତାଙ୍କର ମନ୍ତବ୍ୟ ଆସିଛି। ଏ ଦୁର୍ଘଟଣାରେ ବିମାନରେ ଥିବା 241 ଜଣ ଏବଂ ଭୂମିରେ ଥିବା 19 ଜଣଙ୍କର ମୃତ୍ୟୁ ହୋଇଥିଲା। 211 ଜଣ ବୋଇଂ 787 ଡ୍ରିମ୍ ଲାଇନ୍ର ବାଣିଜ୍ୟିକ ସେବାରେ ପ୍ରବେଶ କରିବା ପରେ ଏ ବିମାନ ଦୁର୍ଘଟଣା ପ୍ରଥମ ଘାତକ ଦୁର୍ଘଟଣା ଥିଲା। କ୍ୟାପ୍ଟେନ୍ ରଙ୍ଗନାଥନ ଦାବି କରିଛନ୍ତି ଯେ ଏୟାର ଇଣ୍ଡିଆର ଅନେକ କାର୍ଯ୍ୟରତ ପାଇଲଟ ତାଙ୍କୁ କହିଥିଲେ ଯେ କ୍ରୁ ସଦସ୍ୟଙ୍କ ମଧ୍ୟରୁ ଜଣଙ୍କର ଏକ ଜଣାଶୁଣା ମେଡିକାଲ ହିଷ୍ଟ୍ରି ଅଛି ଏବଂ ଦୁର୍ଘଟଣା ପୂର୍ବରୁ ସେ ଲମ୍ବା ମେଡିକାଲ ଛୁଟିରେ ଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।